ଫିଟୁନି ରୁଷ ୟୁକ୍ରେନ୍ ବିବାଦ ସମାଧାନର ରାସ୍ତା। ଜେଲେନ୍ସ୍କିକୁ ଭେଟିବାରେ ସମସ୍ୟା ନାହିଁ, ହେଲେ ବିବାଦର ହେବ କି ସମାଧାନ ବୋଲି ପ୍ରଶ୍ନ କଲେ ପୁଟିନ। ରାଜନୈତିକ ଉପାୟର ୟୁକ୍ରେନ୍ ବିବାଦର ସମାଧାନ ପାଇଁ ପୁଟିନଙ୍କୁ ପ୍ରସ୍ତାବ। ନିର୍ବାଚିତ ନ ହୋଇ ଜେଲେନ୍ସ୍କି କ୍ଷମତା ମାଡ଼ି ବସିଥିବା ଅଭିଯୋଗ ଆଣିଲେ ରୁଷ ରାଷ୍ଟ୍ରପତି। ଟାରିଫ ପ୍ରସଙ୍ଗରେ ପୁଣି ଭାରତକୁ ଟ୍ରମ୍ପଙ୍କ ଟାର୍ଗେଟ। ଭାରତ ବିଶ୍ୱର ସର୍ବାଧିକ ଟାରିଫ ନେଉଥିବା ଦେଶ ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ଟାରିଫ ଯୋଗୁଁ ଭାରତ ଆମେରିକା ସାମଗ୍ରୀ ଉପରେ ଜିରୋ ଟାରିଫ ପାଇଁ ଦେଇଥିଲେ ପ୍ରସ୍ତାବ। ହେଲେ ଭାରତ ପ୍ରସ୍ତାବକୁ ଆମେରିକା ଅସ୍ୱୀକାର କରିନଥିବା, ସ୍ୱୀକାର କରିନଥିବା କହିଲେ ଟ୍ରମ୍ପ। କାଲି ଏନ୍ଡିଏର 5 ଘଣ୍ଟିଆ ବିହାର ବନ୍ଦ। ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମାଙ୍କ ବିରୋଧରେ କଂଗ୍ରେସ କର୍ମୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ବିରୋଧ କରି ବନ୍ଦ ଡାକରା ଦେଇଛି ଏନ୍ଡିଏ। ବନ୍ଦକୁ ସଫଳ କରିବାକୁ ଲୋକଙ୍କୁ ଆହ୍ୱାନ ଦେଲେ ବିଜେପି ଏବଂ ଜେଡିୟୁ ନେତା। ସେପଟେ ବନ୍ଦ ଡାକରାକୁ ବିରୋଧ କଲା ଆରଜେଡି। ମନ୍ତବ୍ୟ ପାଇଁ ଗିରଫଦାରୀ ହୋଇଥିବା ବେଳେ ବନ୍ଦ ଡାକରା ଦେଇ ଏନ୍ଡିଏ ଡ୍ରାମା କରୁଥିବା କହିଲେ ଆରଜେଡି ନେତା ତେଜସ୍ୱୀ। ତେଜିଲା ଆମେରିକା ଭେନେଜୁଏଲା ଉତ୍ତେଜନା। ଭେନେଜୁଏଲାର ଜାହାଜ ଉପରେ ୟୁଏସ୍ ମିଲିଟାରୀ ତୀବ୍ର ଆକ୍ରମଣରେ 11 ମୃତ। ଅପରେସନ ମାଦୁରୋ ଡୋରବେଲ ଡ୍ରଗ୍ସ ଚୋରାଚାଲାଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବୋଲି କହିଲେ ଟ୍ରମ୍ପ। ନିନ୍ଦା କଲେ ଭେନେଜୁଏଲା ରାଷ୍ଟ୍ରପତି। କାରିବିଆନ ଉପକୂଳରେ ଘେରି ରହିଛି ୟୁଏସ୍ର 7 ଯୁଦ୍ଧ ଜାହାଜ। ଭିକ୍ଟ୍ରି ଡେ ପରେଡ୍ରେ ଜିନପିଙ୍ଗଙ୍କ ଶକ୍ତି ପ୍ରଦର୍ଶନ। 10,000 ଟ୍ରୁପ୍ ପରେଡ୍ ସହିତ ଦମ୍ ଦେଖାଇଲେ ପରମାଣୁ କ୍ଷମତା ସମ୍ପନ୍ନ ମିସାଇଲ୍ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଅତିଥି ଭାବରେ ଯୋଗଦେଲେ 26 ରାଷ୍ଟ୍ର ମୁଖ୍ୟ। ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ଙ୍କ ସହିତ ଟ୍ରମ୍ପଙ୍କୁ ଚେକମେଟ୍ ଦେଲେ ଜିନପିଙ୍ଗ। ଏବଂ ପଞ୍ଜାବରେ ବନ୍ୟା ସ୍ଥିତି ଉତ୍କଟ। 33ରେ ପହଞ୍ଚିଲା ବନ୍ୟା ମୃତକଙ୍କ ସଂଖ୍ୟା। ପ୍ରଭାବିତ ହୋଇଛନ୍ତି ପ୍ରାୟ 4 ଲକ୍ଷ ଲୋକ। ଲୋକଙ୍କୁ ଉଦ୍ଧାର କରିବାକୁ ଜାରି ରହିଛି ଉଦ୍ୟମ। ଡ୍ରୋନ୍ରେ ପୀଡ଼ିତଙ୍କ ନିକଟରେ ରିଲିଫ ପହଞ୍ଚାଉଛନ୍ତି ରାଜ୍ୟ ସରକାର। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ବନ୍ୟା ସ୍ଥିତି ସଙ୍ଗୀନ ହେବା ଆଶଙ୍କା।